ମୃତ ଶରୀର ପାଇଲା ମାନେ ମୋତେ ଛୁଆ ଗୁଡ଼ାକ ରଡ଼ି କଲେ। ଏଠି ଚିଲଉଥିଲେ ଯେମିତି, ମୁଁ ରେଜିଷ୍ଟର ପାଖରେ ବସିଥିଲି। ସେଇଠି ଆସିକି ଦେଖିଲାକୁ ଛୁଆମାନେ ଏଠି, ଆମ ରୋଷେଇଆ, ଆମ ଏ ଛୁଆମାନେ ଦୌଡ଼ି ଆସିଲେ। ହେଲେ କ'ଣ ହେଲା, କ'ଣ ହେଲା? ମୁଁ ପ୍ରାୟ ପିଲାମାନେ ଡରନ୍ତି ଏଠି, ସେଥିପାଇଁ ବୋଧେ କ'ଣ ହେଇଛି କି କ'ଣ ହେଲା ବୋଲିକି ଆସିକି ଦୌଡ଼ି ଦେଖିଲାକୁ ସେ ଛୁଆ ଗୁଡ଼ା ମୋତେ କହିଲେ, ଅପା ଏଇଆ ଏଇଆ ହେଇଛି, ଅପା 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 ରଡ଼ି କଲେ ଯେମିତି। ମୁଁ କ'ଣ ହେଇଛି ନା, ଦୌଡ଼ି ଦେଇକି ଉତ୍କଳିକା ମରିଛି। ସମୟ ମୁଁ ସେଇଟା କହିପାରିବିନି।
ଆପଣ କେତେବେଳେ ଦେଖିଥିଲେ?
ଏଇ 9ଟା ଭିତରେ ବୋଧେ ଦେଖିଥିବି, ଆଉ ସେଇଟା ଟାଇମ୍ ତ କହିପାରିବିନି ମୁଁ। ଆଉ ଯେମିତି ଏଇଠି ପିଲା ରଡ଼ି କଲେ, ମୁଁ ଉପରକୁ ସିଧା ଦୌଡ଼ିଲି ତା ରୁମ୍କୁ।
ଉତ୍କଳିକା ସ୍ୱାଇଁ ଯେ ସିଏ, ଆପଣ ତାଙ୍କ ଯୋଉ ଏଇଠି ହଷ୍ଟେଲ କେତେ ବର୍ଷ ରହିଲେଣି?
2 ବର୍ଷ ହେଲାଣି ତାର 10th pass କରିକି ଏଠି ଫାଷ୍ଟ। ନା, ଭଲ ପିଲାଟା ସେ।
ଭଲ ପିଲା ଥିଲା। ଆପଣ ଶେଷ ସମୟ କେତେବେଳେ କଥା?
ନା, ମୁଁ କାଲି ଦେଖିଥିଲି। ମୋର ଦିନବେଳେ ଡ୍ୟୁଟି ଥିଲା, ମୁଁ କାଲି ହିଁ ଦେଖିଛି।
କଥା ହେଇଥିଲେ ଆପଣ?
ହଁ, କଥା ହେଇଛି। ନାଇଁ, ସେମିତି କିଛି ନାହିଁ। ତାର ପ୍ରୋଗ୍ରାମ ବି ଥିଲା, ପ୍ରୋଗ୍ରାମ ଥିଲା ତାଙ୍କର। ଏଇ ଯୋଉ ପ୍ରଭାସ ଓଡ଼ିଆ ମାନେ ଆସିଥିଲେ, ସେଇଠି ପ୍ରୋଗ୍ରାମ ପତ୍ର କରୁଥିଲା, ଆସିକି ଥିଲା। ତାପରେ ଆମର ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ, ଓଡ଼ିଶୀ ନୃତ୍ୟ ମହୋତ୍ସବ ଚାଲିଥିଲା, ସେଇଠି 11 ତାରିଖ ଯାଇଥିଲା। କାଲି ବି ମୁଁ ଦେଖାଇଛି, ତାର ସେମିତି କିଛି ମାଇଣ୍ଡ ନଥିଲା।
ସେ ହଷ୍ଟେଲ ଯୋଉ ରୁମରେ କେତେ ଜଣ ରୁହନ୍ତି?
3 ଜଣ ରୁହନ୍ତି। 3 ଜଣ ଘରକୁ ଯାଇଛନ୍ତି 2 ଜଣ, ଏ ଜଣେ ଥିଲା।
କେବେଠୁ ଗଲେଣି ମ୍ୟାଡ଼ାମ?
ସେ ଯାଇଛନ୍ତି ଏଇ 2-4 ଦିନ ହବ ଯାଇଛନ୍ତି। ଆଉ ଛୁଆ ଗୁଡ଼ା ମୁଁ କହିପାରିବିନି, ତାଙ୍କ ତ ଏକ୍ଜାମ ସରିଲା, ସେମାନେ ପଳେଇଲେ।
ଉଭୟଙ୍କ ଭିତରେ କିଛି ବଚସା ହେଇଥିଲା କି? ୱାର୍ଡେନ ଅଛନ୍ତି, ଆପଣ ତ ଭଲ ମନ୍ଦ ବୁଝୁଥିବେ ନା?
ହଁ, ମୁଁ ବୁଝୁଛି, ହେଲେ ପିଲାମାନେ ସେଟା ମତେ କହିଲେ ମୁଁ କ'ଣ ଜାଣେ? ତାକୁ ପିଲାଙ୍କୁ କାହାର କିଏ କ'ଣ କହିଲେ ମୁଁ ତାକୁ ଆସି ସମାଧାନଟା କରିଦିଏ, କହିଦିଏ। ଆଉ ସେମାନେ କାହାର ନାଇଁ, ସେମିତି କିଛି ନାହିଁ।
ପୂର୍ବରୁ କିଛି ଏମିତି?
କାହା ସହିତ ପିଲାମାନେ ଗଣ୍ଡଗୋଳ କରିନାହାନ୍ତି କି କିଛି ନାହିଁ।
ଆପଣ ବି ତାଙ୍କ ରୁମକୁ ଯାଇକି ବି?
ହଁ, ଆମେ ଦେଖୁ, ପିଲାମାନଙ୍କୁ ଦେଖୁ। ସେ କାଲି ନାଇଁ, ସେମିତି କହିପାରିବିନି ଆଜ୍ଞା।
ସେ କାହା ସହିତ କଥା ହେବାର?
କାହା ସହିତ କଥା ହେବ ସେ? ମୋ ଆଗରେ କ'ଣ ପିଲାମାନେ କଥା ହେବେ? ବାହାର କାଲି ସଣ୍ଡେ ତ, ଏଇ ଯୋଉ ଜଳଖିଆ ପାଇଁ ଯାଆନ୍ତି, ମନ୍ଦିର ଫନ୍ଦିର ଏମିତି ପର୍ବପର୍ବାଣୀ ମନ୍ଦିର ଫନ୍ଦିର ଯାଆନ୍ତି, ଏଇ ସବୁ। ଆଉ ଯାଇନି ବୋଧେ, ମୁଁ ତ ଏତେ ଇଏ ନୁହଁ। ତାପରେ ଆମେ କ'ଣ ସବୁବେଳେ ଏଟା ରେଜିଷ୍ଟର ପାଖରେ ବସି ରହୁଛୁ ନା କ'ଣ? ରେଜିଷ୍ଟରରେ ନାହିଁ, ସେମିତି ଲେଖା ନାହିଁ। ଲେଖିକି ଗଲେ ଆମର ଲେଖିକି ଯାଆନ୍ତି, ଲେଖିକି ଆସନ୍ତି।
ଯାଆନ୍ତି ବାହାରକୁ କିଛି?
ହଁ, ଆମ କଲେଜ ଗଲେ କଲେଜ ଖାତାରେ ଲେଖିକି ଯାଆନ୍ତି। କାଲି ତ ସଣ୍ଡେ, କୁଆଡ଼େ ଯିବାର ନାହିଁ। ଆମର ମାର୍କେଟିଂ ବି କାଲି ଛଡ଼ା ହେଇନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।